3 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଆଜି ଅପରାହ୍ନରେ ସେ ପୁରୀ ପହଞ୍ଚିବେ। ପୁରୀର ଏକ ନିର୍ମାଣ ନିବାସରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ରହିବେ। ତେବେ ମମତାଙ୍କ କୌଳିକ ପଣ୍ଡା ରାମକୃଷ୍ଣ ମହାପାତ୍ରଙ୍କ ସୂଚନା ଅନୁଯାୟୀ, ଆସନ୍ତାକାଲି ଦିନ 3ଟାରୁ 4ଟା ଭିତରେ ସେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବେ। ପରେ ନୀଳଚକ୍ରରେ ବାନା ଲାଗି ମଧ୍ୟ ଦର୍ଶନ କରିବେ। 23 ତାରିଖରେ ସେ ଭୁବନେଶ୍ୱର ଯାଇ ନବୀନ ପଟ୍ଟନାୟକଙ୍କୁ ଭେଟିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତେବେ ପୁରୀ ଗସ୍ତ ବେଳେ ବଳିଆପଣ୍ଡାରେ ପଶ୍ଚିମବଙ୍ଗ ସରକାରଙ୍କ ପକ୍ଷରୁ ହେବାକୁ ଥିବା ଏକ ଗେଷ୍ଟ ହାଉସ୍ ନିର୍ମାଣ ପାଇଁ ଭୂମି ପୂଜନ କାର୍ଯ୍ୟକ୍ରମରେ ମଧ୍ୟ ସେ ଯୋଗ ଦେବେ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନଜରରେ ରଖି ପୁରୀ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏଥିରେ 4 ପ୍ଲାଟୁନ୍ ପୋଲିସ ଫୋର୍ସ ସହ 3 ଅତିରିକ୍ତ ଏସ୍ପି ଓ 4 ଡିଏସ୍ପି ମଧ୍ୟ ନିୟୋଜିତ ହେବେ।
ଯାହା ଆମେ ଗୋଟେ ପ୍ରୋଗ୍ରାମ ପାଇଛୁ ୱେଷ୍ଟ ବେଙ୍ଗଲ ଗଭର୍ଣ୍ଣମେଣ୍ଟ ତରଫରୁ और ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ବି। ଆଜି 21st of March second ହାଫରେ ତାଙ୍କର ଅନରେବଲ ଚିଫ ମିନିଷ୍ଟର ୱେଷ୍ଟ ବେଙ୍ଗଲର ଆରାଇଭାଲ ରହୁଛି और ତାଙ୍କର ଷ୍ଟେ ପୁରୀରେ ଅଛି। ଆଜି ନାଇଟ୍ ହଲ୍ଟ और କାଲି ନାଇଟ୍ ହଲ୍ଟ, ତାପରେ ପରଦିନ ସେ ରିଟର୍ନ କରିବେ ବ୍ୟାକ୍ ଟୁ କାଲକାଟା ଭାୟା ଭୁବନେଶ୍ୱର। और କାଲି ଉପରାହ୍ନ ବେଳେ ଆମେ ତାଙ୍କର ରିକ୍ୱେଷ୍ଟ ଅନୁସାରେ ମହାପ୍ରଭୁଙ୍କର ଦର୍ଶନ ପାଇଁ ବି ଆରେଞ୍ଜମେଣ୍ଟ କରିଛୁ। ତାଙ୍କର ସବୁ ପ୍ରକାରର ଯୋଉ ସିକ୍ୟୁରିଟି ପ୍ରୋଟୋକଲ और ତାଙ୍କର ଯୋଉ ଲଜିଷ୍ଟିକାଲ ପ୍ରୋଟୋକଲ ରହୁଛି, ସେ ଅନୁସାରେ ଆମେ ଦୁଇ ତିନି round of meeting, joint meeting West Bengal team ସାଙ୍ଗରେ और हमारा ଲୋକାଲ ଅଥରିଟି ସାଙ୍ଗରେ ନେଇଯାଇଛୁ, ଯୋଉଥିରେ କି ତାଙ୍କର ଆକୋମୋଡେସନ ଯୋଉ ହବ ତାର ସବୁ ପ୍ରକାରର ବ୍ୟବସ୍ଥା, ତାଙ୍କର ସିକ୍ୟୁରିଟି ଯୋଉ ଦିଆହେଇଛି ତାର ସବୁ ପ୍ରକାର ଆରେଞ୍ଜମେଣ୍ଟ, ତାଙ୍କର ପାଇଁ ambulance, health services, fire services और ସବୁ ପ୍ରକାର ଆରେଞ୍ଜମେଣ୍ଟ ଆମେ ଅଲରେଡି ହେଇଯାଇଛି। और ତାଙ୍କର ଯୋଉ ଟିମ୍ ଆଡଭାନ୍ସ ପାର୍ଟି ଯୋଉ ଆସିଥିଲେ, ସେ ଲାଷ୍ଟ 3-4 ଡେଜ୍ ହେଲା ପୁରୀରେ ହିଁ କ୍ୟାମ୍ପ କରୁଛନ୍ତି। ତ ତାଙ୍କର ସାଙ୍ଗରେ ଆମର ଟିମ୍ର ରେଗୁଲାର ଇଣ୍ଟରାକ୍ସନ ବି ରହୁଛି और ସବୁ ପ୍ରକାର ଆରେଞ୍ଜମେଣ୍ଟ ସ୍ମୁଥଲି କରାଯାଇଛି। ଆମେ ସେବାୟତ ମାନଙ୍କର ସାଙ୍ଗରେ ବି ଡିସ୍କସନ କରିଛୁ और କାଲି ଆରାଉଣ୍ଡ 3 ରୁ 4 ଭିତରେ ତାଙ୍କର ଦର୍ଶନ ପାଇଁ ତାଙ୍କର ରିକ୍ୱେଷ୍ଟ ଅନୁସାରେ ଆମେ ଆରେଞ୍ଜମେଣ୍ଟ କରୁଛୁ और ସବୁ ପ୍ରକାର coordination temple administration, district administration और ପୁଲିସ ଆଡମିନିଷ୍ଟ୍ରେସନ ଭିତରେ ଭଲ ଭାବରେ और ତାଙ୍କର ଟିମ୍ ସାଙ୍ଗରେ ଭଲ ଭାବରେ କରାଏ। ତା ପୂର୍ବରୁ ହିଁ ଦର୍ଶନ ପସିବଲ ଅଛି और ସେଇ ଅନୁସାରେ ଆମେ ପ୍ଲାନ୍ କରୁଛୁ।
ନିର୍ମାଣ ଗୃହରେ ନିର୍ମାଣ ନିବାସରେ କେମିତି ବ୍ୟବସ୍ଥା କରାଯାଇଛି?
ନିର୍ମାଣ ନିବାସକୁ ପୁରାପୁରି ଭାବରେ ଆମେ ଅନରେବଲ ଚିଫ ମିନିଷ୍ଟର ପାଇଁ ରଖିଛୁ और ତାର ଯାହା ବି ଅପଗ୍ରେଡେସନ और ଲଜିଷ୍ଟିକାଲ ଆରେଞ୍ଜମେଣ୍ଟ ଯାହା ବି କରିବା କଥା, ଇଣ୍ଟରନେଟ ଫେସିଲିଟି ହଉ ବା କନେକ୍ଟିଭିଟି ହଉ ବା ସିକ୍ୟୁରିଟି ଆରେଞ୍ଜମେଣ୍ଟ ହଉ ବା ତାଙ୍କର ଯୋଉ ପ୍ରୋଫାଇଲ ଅନୁସାରେ ଯାହା ଯାହା ପ୍ରୋଟୋକଲ ରହୁଛି, ଆମେ ସବୁ ପ୍ରକାର ଆରେଞ୍ଜମେଣ୍ଟ କରିଛୁ।
ଚିଫ ମିନିଷ୍ଟର ୱେଷ୍ଟ ବେଙ୍ଗଲ ପୁରୀକୁ ଆସୁଛନ୍ତି। ତାଙ୍କର ପ୍ରୋଟୋକଲ ଅନୁସାର ଯୋଉ ଯୋଉ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରିବା କଥା, ସେଟା in close cooperation with West Bengal Police ଆମେ କରୁଛୁ। और ପ୍ଲେସ୍ ଅଫ୍ ଷ୍ଟେ ହଉ, ଶ୍ରୀମନ୍ଦିର ହଉ, ଯୋଉ ଯୋଉ ଟାଇପ୍ର ସିକ୍ୟୁରିଟି ଆରେଞ୍ଜମେଣ୍ଟ ଯୋଉ ଯୋଉ କରିବା କଥା, ତା ଅନୁସାର ଆମର sufficient police officer, additional SP 3 ଜଣ, DSP 4 ଜଣ और ସଫିସିଏଣ୍ଟ କ୍ୱାଣ୍ଟିଟିରେ ଫୋର୍ସର ଡିପ୍ଲୟମେଣ୍ଟ କରାହେଇଛି।
ନିର୍ମାଣ ନିବାସ ଅବସ୍ଥା?
ଯୋଉଠି ବି ଧର ସିକ୍ୟୁରିଟି ଅନୁସାର ଟେକ୍ନିକାଲ ଜିନିଷ ଅଛି, ଯୋଉ ଯୋଉ ପ୍ଲେସ୍ ଅଫ୍ ଷ୍ଟେ ରହିଛି, ଯୋଉ ଯୋଉ ପ୍ଲେସ୍ ଅଫ୍ ଭିଜିଟ୍ ରହିଛି, ତା ଅନୁସାର ସିକ୍ୟୁରିଟି ଗାଇଡଲାଇନ ଅନୁସାର ବେଙ୍ଗଲ ପୁଲିସ ସାଙ୍ଗରେ ଆମେ କ୍ଲୋଜ କୋଅପରେସନରେ ଅଛୁ और ଜଏଣ୍ଟଲି ପୁରା ଆରେଞ୍ଜମେଣ୍ଟ କରାହେଇଛି। ଆମର 4 ପ୍ଲାଟୁନ୍ ଫୋର୍ସ ଡିପ୍ଲଏଡ୍ ଅଛି ଅଲଗା ଅଲଗା ଜାଗାରେ और ତା ଭିତରେ ଆମର ଡିଷ୍ଟ୍ରିକ୍ଟ ପୁଲିସ, କମିଶନରେଟ୍ ପୁଲିସର ବି ଆମେ ଲାଇଜନିଂରେ ଅଛୁ और ବେଙ୍ଗଲ ପୁଲିସର ବି ଲାଇଜନିଂରେ ଅଛୁ।
ଗୋପରୁ ଜୟନ୍ତ ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।